ଆଲୋକର ପର୍ବ ଦୀପାବଳି। କିନ୍ତୁ ଚଳିତ ବର୍ଷ ଏହି ଆଲୋକର ପର୍ବ ଦୀପାବଳି ଓ ପୟାଶ୍ରାଦ୍ଧକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ପାଳିବେ ଦୀପାବଳି? କ୍ୟାଲେଣ୍ଡର ଏବଂ ସରକାରୀ ଛୁଟିକୁ ନେଇ ଭିନ୍ନ ଭିନ୍ନ ମତ ଆସିଛି। ସରକାରୀ ଛୁଟି ବଢ଼ାଇଲା ଦୀପାବଳି ଦ୍ୱନ୍ଦ୍ୱ। ସରକାରୀ କ୍ୟାଲେଣ୍ଡରରେ ଦୀପାବଳି ଚଳିତ ମାସ 31 ତାରିଖରେ ବୋଲି ଉଲ୍ଲେଖ କରାଯାଇଛି। ଏହି ଦିନକୁ ଛୁଟି ଘୋଷଣା କରାଯାଇଛି। ମାତ୍ର ଶ୍ରୀମନ୍ଦିରରେ ଦୀପାବଳି 1 ତାରିଖରେ ପାଳନ ହେବାକୁ ସ୍ଥିର ହୋଇଛି। ତେବେ ଏହାରି ଭିତରେ ଲୋକଙ୍କ ଭ୍ରମ ଦୂର କରିଛନ୍ତି ପୁରୀ ଜ୍ୟୋତିର୍ବିଦ। ଚଳିତ ବର୍ଷ ବିଭିନ୍ନ କ୍ୟାଲେଣ୍ଡରରେ 31 ତାରିଖ ଦିନ କାଳୀପୂଜା ଓ 1 ତାରିଖ ଦିନ ଦୀପାବଳି ପାଳନ କରିବାକୁ କୁହାଯାଇଛି। ଶ୍ରୀମନ୍ଦିର କ୍ୟାଲେଣ୍ଡରରେ 1 ତାରିଖକୁ ଦୀପାବଳି ଅମାବାସ୍ୟା ବୋଲି ଉଲ୍ଲେଖ କରାଯାଇଛି। 31 ତାରିଖ ରାତି ଓ 1 ତାରିଖ ଦିନ ଅମାବାସ୍ୟା ତିଥି ରହୁଥିବାରୁ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ପାଞ୍ଜି ଗଣନାଙ୍କ ଅନୁସାରେ ପ୍ରତ୍ୟୁଷ ଓ ପ୍ରଦୋଷ ସମୟକୁ ଭିତ୍ତି କରି ଅମାବାସ୍ୟା ଗଣନା ହୋଇଥାଏ। ଶ୍ରୀମନ୍ଦିର ସଂସ୍କୃତି ଅନୁଯାୟୀ ସୂର୍ଯ୍ୟୋଦୟ ପରେ ତିଥି ରହିଲେ ସେହି ଦିନ ଏହାକୁ ପାଳନ କରାଯାଇଥାଏ। ତେଣୁ କାଳୀପୂଜା ମଧ୍ୟରାତ୍ରିରୁ କରାଯାଉଥିବାରୁ 31 ତାରିଖ ରାତିରେ ଦେବୀ ପୂଜା କରିବା ସହ 1 ତାରିଖ ଶ୍ରୀମନ୍ଦିରରେ ଦୀପାବଳି ପାଳନ କରାଯିବ। ସେହିଦିନ ଶ୍ରୀମନ୍ଦିର ନିକଟରେ ଶ୍ରଦ୍ଧାଳୁମାନେ ପୟାଶ୍ରାଦ୍ଧ ପାଳନ କରି ବଡ଼ ବଡ଼ୁଆକୁ ଡାକିବେ। ପୂର୍ବରୁ କୁମାର ପୂର୍ଣ୍ଣିମାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଥିଲା। ଶାସ୍ତ୍ର ମତ ଅନୁସାରେ ଚଳିତ ବର୍ଷ ଦୁଇଟି ତିଥି ରହୁଥିବା ହେତୁ ଦ୍ୱନ୍ଦ୍ୱ ଉପୁଜୁଛି। ତେବେ ଏହି ଦ୍ୱନ୍ଦ୍ୱକୁ ଦୂର କରିବାକୁ ପରାମର୍ଶ ଦେଇଛନ୍ତି ପୁରୀର ଜ୍ୟୋତିର୍ବିଦ। 31 ତାରିଖ ଦିନ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଓ ଦେବୀପୀଠମାନଙ୍କରେ କାଳୀପୂଜା କରିବାକୁ କୁହାଯାଇଛି। 1 ତାରିଖ ଦିନ ଦୀପାବଳି ଅମାବାସ୍ୟା ଶ୍ରାଦ୍ଧ ଓ ଘରମାନଙ୍କରେ ଦୀପଦାନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଦୈନନ୍ଦିନ ଚଳଣି ନେଇ ହିନ୍ଦୁ ଧାର୍ମିକ ବ୍ୟବସ୍ଥାରେ ପଞ୍ଜିକାର ପ୍ରଚଳନ ରହିଥିବା ବେଳେ ପାଞ୍ଜିକାର ସଠିକ୍ ତଥ୍ୟ ରହିବା ଲୋକଙ୍କ ପାଇଁ କଲ୍ୟାଣକାରୀ ବୋଲି କହିଛନ୍ତି ଜ୍ୟୋତିର୍ବିଦ। ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇବା ନିମନ୍ତେ ସରକାର ଚଳିତ ମାସ 31 ତାରିଖ ପରିବର୍ତ୍ତେ ଆସନ୍ତା ନଭେମ୍ବର 1 ତାରିଖକୁ ଦୀପାବଳି ଛୁଟି ଘୋଷଣା କରନ୍ତୁ। ଏହା ଦ୍ୱନ୍ଦ୍ୱର ପରିସମାପ୍ତି ଘଟାଇବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।